Hello guys, welcome to my channel. ମୁଁ ଆପଣଙ୍କ ପ୍ରିୟ ରାହୁଲ। ଆଉ ଆଜି ତ ଆମର ଷ୍ଟାର୍ଟ ହେଇଗଲାଣି ଆମର କଳାପାଟ ଯାତ୍ରା। ଆପଣମାନେ ଦେଖିଛନ୍ତି ନା ଆଉ କମେଣ୍ଟ ଦିଅନ୍ତୁ। ଆଜି ଆମେ ଯାଉଛୁ କଳାପାଟ ଯାତ୍ରା ଦେଖି। ଆଉ ମୋ ଝିଅର ମାନେ ମୋ ପାଟି ଶୁଣିକି ନିଦ ଭାଙ୍ଗିଗଲାଣି। ଆଉ ମୋ ଝିଅ, ନିତୁ, ଭାଉଜ ସମସ୍ତଙ୍କୁ ନେଇକି ଯାଉଛି ଟିକେ କଳାପାଟ ଯାତ୍ରା ବୁଲେଇକି ଆଣିବି। ଇଏ ଗୋଟେ ଜିଦି କଲା ଯେ ନାଇଁ କଳାପାଟ ଯାତ୍ରା ଯିବା, ଟିକେ ବୁଲିକି ଆସିବା, ସେଥିପାଇଁ ବାହାରିଲୁ। ଆଉ ଓକେ, ଚାଲନ୍ତୁ ଯିବା ଯାତ୍ରା ବୁଲିକି ଆସିବା। ଆଉ ସବୁ ଜିନିଷ ଦେଖିବେ, ତେଣୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ, ବହୁତ ଏନ୍ଜୟ କରିବେ। ଭାଇ କେତେ ଲୋକ ଆସିଛନ୍ତି ଦେଖନ୍ତୁ, ମାନେ ଚାଲି ଚାଲି ବି ଯାଉଛନ୍ତି ଲୋକ ଯାତ୍ରା ଦେଖି। ଯାତ୍ରା ଦେଖିବାକୁ ଚାଲି ଚାଲି ବି ଲୋକ ଯାଉଛନ୍ତି, କାର, ବାଇକ୍, ସାଇକେଲ ସବୁଥିରେ ଯାଉଛନ୍ତି। ଭାଇ ଦେଖିବେ ନାଇଁ କେତେ ଲୋକ ଆସୁଛନ୍ତି। ଆଗକୁ ଚାଲନ୍ତୁ, ମାନେ ଆହୁରି ଲୋକ ଦେଖିବେ, ଏତିକି ନୁହଁ ବହୁତ ଲୋକ ଆସୁଛନ୍ତି। ଭାଇ ଦେଖ କେତେ ଧୂଳି, ରୋଡ଼ ଟିକେ ଖରାପ ଅଛି, କିନ୍ତୁ ବହୁତ ଜଲ୍ଦି ରୋଡ଼ ବି ହେଇଯିବ। ବଢ଼ିଆ ରୋଡ଼, ବଢ଼ିଆ ପ୍ଲେସ୍ ବି, ସେ ମହାନଦୀ ପାଖରେ। ଇଏ ଗାଇସ୍ ଦେଖନ୍ତୁ, ଇଏ ହେଲା ମହାନଦୀ। ଇଏ ହେଲା ମାନେ କଳାପାଟର ସବୁଠୁ ବେଷ୍ଟ ପ୍ଲେସ୍। ଏଠାରେ ଫଟୋ ସୁଟ୍ ହେଇକା ଗାଧୁଆ ପାଧୁଆ ଯାହା ଚାହିଁବେ ସବୁ ହବ ଏଇ ଜାଗାରେ। ଏଠାରେ ଦେଖନ୍ତୁ କେତେ ବଢ଼ିଆ ପ୍ଲେସ୍, ନ୍ୟାଚୁରାଲ ବ୍ୟୁଟିରେ ପରିପୂର୍ଣ୍ଣ। ମାନେ ସାତକୋଶିଆର ଯିବାକୁ ଯେଉଁ ରୋଡ଼, ସେଇ ରୋଡ଼ରେ ହିଁ ଆମର କଳାପାଟଟା ପଡ଼ୁଛି। ଜଷ୍ଟ ପୂର୍ବରୁ, ମାନେ ପୂର୍ବରୁ ଯେଉଁ ବନ୍ଦ ଥିଲା ତା ପୂର୍ବରୁ 3 ବର୍ଷ ପୂର୍ବରୁ, ମାନେ ଏଇ ଯାଏ ବି ଗାଡ଼ି ଆସିପାରୁନଥିଲା, ମାନେ ଏତେ ଗହଳି ଥିଲା ଯେ। କିନ୍ତୁ ଏବେ ଏଇ ବର୍ଷ ବୋଧେ କମ୍ ଲୋକ ଆସିଛନ୍ତି, ସେଇଥିପାଇଁ ଗାଡ଼ି ଗୁଡ଼ା ଭିତରକୁ ଯାଇପାରୁଛି। ନହେଲେ ମୁଁ ଜାଣିବାରେ ଆଗରୁ ଯେଉଁ ଆସୁଥିଲି ଲାଗୁଛି, କାରଣ ଗାଡ଼ି ଦେଖନ୍ତୁ କେତେ ଥୁଆ ହେଇଛି ପାର୍କିଂରେ, ଗାଡ଼ି କେତେ ଥୁଆ ହେଇଛି। ଓ ଭାଇ, ଆହୁରି ପୁଣି ଆସୁଛି। କିନ୍ତୁ ଆକ୍ଚୁଆଲି ବହୁତ ଲୋକ ଆସିବା କଥା, ଏ ବର୍ଷ ବନ୍ଦ ଯାଇଥିଲା ସେଇଥିପାଇଁ। ଏତେ ଏତେ ଟଙ୍କା କ'ଣ ବାଇକ୍ ଥୋଇଲୁ?
ହଁ, ନସିପୁର ଏମିତି ହେଇକି ମାନେ ଏତେ ହେଇକି ମାନେ 20 ଲାଖ ଟିକେଟ ତମେ ନଉଛ 40 ଲାଖ ନଉଛ।
ଆମେ କ'ଣ କାର ଥୋଉଛୁ ନା କ'ଣ? 40 ଟଙ୍କା ଥାଉ ନା,
ଥାଉ ଥାଉ, ଧର ଆଡ଼େଇ ବେଲ। ତମ ଟିକେଟ ନିଅ, ଟିକେଟ ନିଅ, ଟିକେଟ ନିଅ।
ଆଡ଼େଇ ଦିଅ, ନହେଲେ ଗାଡ଼ି ରଖିଦେବା। ଆରେ ଆଡ଼େ ଆମେ ନେଇକି ରଖିଦେବୁ।
40 ଲାଖ ନେବ ତମେ କଣ ଏତେ ଦେଖ, ନିଅ ନିଅ, ଟିକେଟ ନେଲ, ଗାଡ଼ି ଆଡ଼େଇ ବେଲେ।
ଶଳା ଗାଡ଼ି ରଖୁଛ ନା ତମେ ଆଉ କ'ଣ ରଖୁଛ?
ଭୁବନେଶ୍ୱରରେ ତ
ହୁଁ, ଦେଇଦେଇଛି। ଶଳା 40 ଟଙ୍କା। ବସ ବସ ବସ। ଫାଇନାଲି ୟାର ଆସିକି ପହଞ୍ଚିଗଲା ଆମେ କଳାପାଟ ଯାତ୍ରାଟି। ବହୁତ ଲୋକ ୟାର ଆସିଛନ୍ତି, ବହୁତ ଲୋକ। ଦେଖନ୍ତୁ ୟାର, ନିତୁକୁ ଭାଉଜ ପୁରା ଆସିଲେଣି, କିନ୍ତୁ ଗାଡ଼ି ପାର୍କିଂ ଅଧିକା ପଇସା କହିଲା, ସେଥିପାଇଁ ଟିକେ ଆଗକୁ ଆସିଲେ। ଗୋଟେ ଥୋଇଛୁ ଏଠୁ, ଯଦି ଚୋରି ହେଲା ଶଳା ଗୋଟେ ଭିଡ଼ିଓ ପକେଇବି ଏମିତିଆ ଯେ ବ୍ଲେମ୍ ସବୁ ତକ ହେବେ। ଦେଖନ୍ତୁ ୟାର, ମାନେ ସମସ୍ତେ ଆସିଛନ୍ତି, ବହୁତ ଲୋକ, ଗହଳି ବହୁତ। କେତେ ଲୋକ ୟାର ଆସିଛନ୍ତି, ବହୁତ ଲୋକ ଆସିଛନ୍ତି। ଆଉ ମୋ ଝିଅ ତ ଗୀତ ଗାଉଛି ଏଇଠି ଏପଟେ। ସେ ଲୋକ ଦେଖିକି ପୁରା କାବା, ମାନେ ଏତେ ଲୋକ ସେ ଦେଖିକି ପୁରା କାବା ନା। ଭାଇ କେତେ ଲୋକ ଦେଖନ୍ତୁ ୟାର, ବହୁତ ଲୋକ ଆସିଛନ୍ତି। ଏଠି ବୋଧେ ଅଡ଼ିଓ ରଖି ହେଇନପାରେ, କାରଣ ମ୍ୟୁଜିକ୍ ବାଜୁଥିବ। ଦେଖିବା ଦେଖିବା କ'ଣ ହେଉଛି ଆଉ କ'ଣ। ହଁ।
ଝିଅ ଏବେ ମାନେ କଣ କହିଲେ ମଥୁରା କେକ୍ ଖାଇବ ବୋଲି ସେ ଭିଡ଼ିଲାଣି ଆମଠୁ। ଭାଇ, କେତେ ଲୋକ, ବହୁତ ଲୋକ ଆସିଛନ୍ତି ୟାର। ଇଏ ହେଲା ଗାଇସ୍, ଯୋଉ ଜାଗା କହୁଥିଲି ଆପଣମାନଙ୍କୁ, ସେ ଜାଗା ମାନେ ନଦୀ କୂଳର ଦୃଶ୍ୟ। ଏ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ୱାଓ, ବହୁତ ବ୍ୟୁଟିଫୁଲ ଦେଖାଯାଉଛି। ଆଉ ଏଠିକି ପ୍ରାୟ ଲୋକ ଆସୁଛନ୍ତି ଫଟୋ ଉଠେଇବାକୁ। ଓ ଭାଇ, ଦେଖନ୍ତୁ ୟାର କେତେ ସୁନ୍ଦର ଦେଖାଯାଉଛି। ସେଠି ଗୋଟେ ଖିଆପିଆ କରୁଛନ୍ତି। ଆଉ ଏଇଠି ନଦୀ ବହିଛି, ପାଣି ଟିକେ କମ୍ ଅଛି, କିନ୍ତୁ ସେପଟ ପଟେ ପାଣି ଅଛି, ଏପଟ ପଟେ ଅଳ୍ପ ପାଣି ଅଛି। ହଁ, ମସ୍ତ ପ୍ଲେସ୍। ଆସନ୍ତୁ ୟାର, ଯାତ୍ରା ହେଉଛି ଆଜିକାଲି ଭିତରେ ଆସନ୍ତୁ, କାଲି ବୋଧେ ସରିଯିବ, ବୁଲିକି ଯାଆନ୍ତୁ। ଆଉ ଓକେ, ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓ, ବାଏ ବାଏ।